ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଷ୍ଟାର୍ଟ କରିବା। ରେସିପିଟି ହେଲା ଚିକେନ ପକୋଡ଼ା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ଏଠି 750 ଗ୍ରାମ ଚିକେନ ନେଇଛି ୱିଥ୍ ବୋନ୍। ଆପଣ ଚାହିଁଲେ ବୋନଲେସ୍ ବି ନେଇପାରିବେ। ଏଠି କାଶ୍ମୀରୀ ଚିଲି ନେଇଛି, ଯେଉଁଟାକି କଲର୍ ଭଲ ଆସିବ। ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, କିଛି ଦହି ନେଇଛି। ଆପଣଙ୍କ ପାଖରେ ଯଦି ଦହି ନାହିଁ, ତା ବଦଳରେ ଆପଣ ଲେମ୍ବୁ ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମ୍ୟାରିନେଟ୍ କରିନେବା। ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲି, ତାକୁ ଆଡ଼୍ କରୁଛି। ହଳଦୀକୁ ଆଡ଼୍ କରୁଛି। କାଶ୍ମୀରୀ ଚିଲି ନେଇଥିଲି, ତାକୁ ଦେଉଛି। ଗରମ ମସଲାକୁ ଦେଉଛି ଏବଂ ଦହି ଆପଣ ଗୋଟେ ଚାମଚ ନେବେ। ଏବେ ଭଲ ଭାବରେ ତାକୁ ହାତରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ସବୁ ଗୋଳେଇ ନେଲି। ଏହାକୁ ଆପଣ ଏମିତି ଢାଙ୍କିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ କ'ଣ କ'ଣ ନେଇଛି ଦେଖିନେବା। ଏଠି ବେସନ ନେଇଛି, କିଛି ଭୃସୁଙ୍ଗ ପତ୍ର ନେଇଛି। ଭୃସୁଙ୍ଗ ପତ୍ର ନେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ରାଇସ୍ ଫ୍ଲୋର୍ ନେଇଛି। ଯଦି ଆପଣଙ୍କ ପାଖରେ ରାଇସ୍ ଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦା ମଧ୍ୟ ନେଇପାରିବେ। କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି। ଏବେ ଆମେ ବାକି ତକ ଯାହା ନେଇଛେ, ତାକୁ ସେଥିରେ ଆଡ଼୍ କରିବା। ଏବେ ଆମେ ଭୃସୁଙ୍ଗ ପତ୍ର ସେଥିରେ ଦେବା। ଏବେ ଆମେ ଏଥିରେ ରାଇସ୍ ଫ୍ଲୋର୍ ଆଡ଼୍ କରିବା। ମୁଁ 2 ଚାମଚ ଆଡ଼୍ କରୁଛି। ଏବେ ଆମେ ବେସନ ଆଡ଼୍ କରିବା। ବେସନ 2 ଚାମଚ ଆଡ଼୍ କଲି। ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ପ୍ରଥମେ 2 ଚାମଚ ଦେଉଛି, ତାପରେ ଗୋଳେଇଲା ପରେ ଦେଖିବା ଆଉ କେତେ ଦରକାର ହେବ। ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏଠି ଆଉ ଗୋଟେ ଚାମଚ ଏକ୍ସଟ୍ରା ଲାଗିଲା। ଆପଣ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏବେ ହେଇଗଲା। ଏବେ ତାକୁ ଛାଣିବା ଗୋଟେ ଗୋଟେ ଗୋଟେ। ତ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି ଏବଂ ତେଲ ଗରମ ହେବାକୁ ଦେଇଦେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଏବେ ଚିକେନକୁ ଦେବା। ମୁଁ ଚିକେନକୁ ଏଥିରେ ଦେଉଛି। ଦେଖନ୍ତୁ, ମୁଁ ଚିକେନକୁ ଦେଇଦେଲି। ଆପଣ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ଏବେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଓଲଟେଇ ନେଲି। ଏହାକୁ ହେବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଲାଗିଯାଉଛି। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିବା ଏବଂ ସେଗୁଡ଼ାକୁ ଭଲ ଭାବରେ କାଢ଼ି ନେବା। ଏହାକୁ ଗୋଟେ ଟିସୁ ପେପର ଦେଇକି ଆପଣ ରଖିବେ। ଯେତେ ଏକ୍ସଟ୍ରା ତେଲ ଥିବ, ସେଟା ଆବଜର୍ଭ ହେଇଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ଗୁଡ଼ାକ ଦେଇଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୁଁ ଦେଇଦେଲି। ଏବେ ତାକୁ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକ ଛାଣି ହେଇଯାଇଛି। କେତେ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆପଣ ନିଶ୍ଚୟ ରାଇସ୍ ଫ୍ଲୋର୍ ଦେବେ। ରାଇସ୍ ଫ୍ଲୋର୍ ଦେବା ଦ୍ୱାରା ବହୁତ କ୍ରିସ୍ପି ହେଇଥାଏ। ଏବେ ଆମେ ୟା ଉପରେ ପେରି ପେରି ପାଉଡ଼ର ଦେବା। ଯଦି ଆପଣଙ୍କ ପାଖରେ ପେରି ପେରି ପାଉଡ଼ର ନାହିଁ, ତାହେଲେ ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ। ପେରି ପେରି ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ଆହୁରି ଭଲ ଆସିଥାଏ। ଯେମିତିକି ପୁରା ମାର୍କେଟରେ ମିଳେ, ସେମିତି ଟେଷ୍ଟ ଆସିଥାଏ। ଏମିତି ପେରି ପେରି ପାଉଡ଼ରକୁ ଉପରେ ଛିଞ୍ଚି ଦେବେ ଏବଂ ଗରମ ଗରମ ସର୍ଭ କରିବେ। ଦେଖନ୍ତୁ, ମୁଁ ପେରି ପେରି ପାଉଡ଼ର ଦେଇଦେଲି। ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଚିକେନ ପକୋଡ଼ା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଯେଉଁ ମେଥଡ଼ରେ ଆପଣଙ୍କୁ ବତେଇଲି, ସେମିତି ଆପଣ ଟ୍ରାଏ କରନ୍ତୁ। ପୁରା ମାର୍କେଟରେ ଯେଉଁ ମିଳୁଛି ଚିକେନ ପକୋଡ଼ା, ପୁରା ସେମିତି ଟେଷ୍ଟ ଆସିବ। ଆପଣ ଏହାକୁ ଏଇ ମେଥଡ଼ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।